ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 June, Monday. ଆଜି କାଳାଷ୍ଟମୀ ଅଛି। ଆଜି ଶୁକ୍ରାଚାର୍ଯ୍ୟ ସନ୍ଧ୍ୟା 5ଟା 42ରେ କର୍କଟକୁ ଆସିବେ। ମିଥୁନରୁ କର୍କଟକୁ ବୃହସ୍ପତିଙ୍କ ସହିତ ରହିବେ। ଗୁରୁଦେବ, ଦି ଜଣ ଗୁରୁଦେବ ଗୋଟିଏ ଘରେ ରହୁଛନ୍ତି, ଯୋଉଟା କି ଏଇଟା ହଉଛି ଫାଇନାନ୍ସ ଘର, ଫୁଡ ଘର, କିଚେନ ଘର। ଏଇ ଘର ହଉଛି ଆମର ରିଲେସନ ସବୁ, ମଦରଲି, ଖାଇବା ପିଇବା କେମିତି ହବ, ସବୁ ମ୍ୟାନେଜମେଣ୍ଟ କେମିତି ଘର କରାଯିବ, ଆହୁରି ବହୁତ କିଛି ଅଛି। କିନ୍ତୁ ବେସିକାଲି ଏ ଘର ହଉଛି ଗୋଟେ ମଦରଲିର ପାଖରେ ଯୋଉ ଏସେନ୍ସ ଥାଏ, ଯୋଉ ଏନର୍ଜି ଥାଏ, ଯୋଉ ବ୍ଲେସ୍ ଥାଏ, ଏ ଘର ହଉଛି। ତେଣୁ ଏଇ ଘରେ ଦି ଜଣ ରହିଲେ, ଦେବଗୁରୁ ବୃହସ୍ପତି ରହୁଛନ୍ତି, ତା ସହିତ ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଅଛନ୍ତି। କେତେବେଳେ କେତେବେଳେ କିଏ କଣ୍ଟ୍ରୋଭର୍ସିରେ ପଡିଯିବ, କିଛି ଫେମ୍ ମିଳିବ କିଛି ଲୋକଙ୍କୁ, ଖାଦ୍ୟର ପୁରା ହାବିଟ ପୁରା ବହୁତ ଚେଞ୍ଜ ହେଇଯିବ, ଟ୍ରାଭେଲ କରିବାକୁ ଯିବେ ସବୁ ବହୁତ। ଏଇ ସମୟରେ ରୋଷେଇ ଘରର ସବୁ ସାମାନ କିଣାକିଣି ହବ, ମେନଲି ଖାଇବା ହାବିଟ ଚେଞ୍ଜ ହେଇଯିବ। ବହୁତ ଗୁରୁ ମିଳିବେ, ଲେଡିଜ ଗୁରୁ, ଯିଏକି ମା, ଗୁରୁ ମା ମିଳିବେ, ମାଙ୍କ ସହିତ କନେକ୍ଟ ହେବେ, ମାଙ୍କର ଖାଦ୍ୟକୁ ଖାଇବା ପାଇଁ କି ମିଳିବ। ଖାଦ୍ୟ ଉପରେ ସମସ୍ତେ ବହୁତ ଗୁରୁତ୍ୱ ଦେବେ, ନିଜର ସବୁ ପସନ୍ଦର ଖାଦ୍ୟ ବି ମିଳିଯିବ। ଜ୍ଞାନ, ଇଏ ହଉଛନ୍ତି ତ କେବଳ ଖାଦ୍ୟ ନୁହଁ, ଜ୍ଞାନ ଦେବେ। ଫୁଡର ସବୁ ବାଲାନ୍ସ ଡାଏଟ ଖାଇବାକୁ ଚାହିଁବେ, ଖାଇବା ହାବିଟ ଚେଞ୍ଜ ହେଇଯିବ। କିଛି ନଲେଜ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ଚେଞ୍ଜ ହବ ଏଇ ସମୟରେ। ତେଣୁ ଆପଣ ଏବେ ବୃହସ୍ପତି ହେଲେ ବିଷ୍ଣୁ, ଶୁକ୍ର ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଆଉ କିଛି ଆପଣଙ୍କ ସହିତ ଭଲ ହବ। କିନ୍ତୁ ଆମେ ଯୋଉ ସବୁ ରିଚୁଆଲ କାମ କରୁ କିମ୍ବା ଡେ ଟୁ ଡେ ଲାଇଫରେ କାମକୁ ସଜାଡୁ, ଇଏ ବହୁତ ଯୋଉ ସବୁ କାମ କରୁ, ସେ କାମର କି ସେ କାମ ତ ଭୁଲି ଯାଉ, ସରିଯାଏ, କିନ୍ତୁ ସେ କାମଟା କୋଉ ଉଦ୍ଦେଶ୍ୟରେ କରାହେଇଛି ଆଉ କାମର କଣ ରେଜଲ୍ଟ, ଫଳଟା ମିଳିବ, ସେଇଟା ରହିଥାଏ ସବୁବେଳେ, କେବେ ନଷ୍ଟ ହୁଏ ନା। ସେଇଟା ସବୁ ଜନ୍ମ ଜନ୍ମକୁ ଚାଲିଥାଏ। ଆମେ ଯେତେ ଯଦି ଭଲ କାମ କରୁଛୁ, ସେଇ କର୍ମଟାକୁ ଆମେ କଣ କରିଛୁ, ବହୁତ ଯେତେବେଳେ କରୁଛୁ ଭୁଲି ଯାଉ ବହୁତ ବର୍ଷ ବର୍ଷ ପରେ, କିନ୍ତୁ ସେ କର୍ମର ଫଳଟା ଆମ ସହିତ ଚାଲିଥାଏ। ତେଣୁ ଜନ୍ମର କିଏ କୋଉ ଭଳିଆ କର୍ମ କରୁଛି, ଜନ୍ମରେ ଏକ ମହାନ ଉଦ୍ଦେଶ୍ୟ ଅଛି। ଗୋଟେ ବ୍ୟକ୍ତି କାହିଁକି ଜନ୍ମ ହେଇଛି, ସେ ଗୋଟେ କିଛି ଉଦ୍ଦେଶ୍ୟରେ ଜନ୍ମ ହେଇଛି। ସେ ଉଦ୍ଦେଶ୍ୟକୁ ନ ଜାଣିଲା ପର୍ଯ୍ୟନ୍ତ ସେ ବାରମ୍ବାର ଜନ୍ମ ହବାକୁ ପଡିବ। ତାପରେ ଉଦ୍ଦେଶ୍ୟଟା ଯେମିତି ମହତ ରହିବା ଦରକାର। ଆଉ ଉଦ୍ଦେଶ୍ୟ ଯଦି କାହାର ଅଛି, ମୁଁ ବହୁତ ବିରାଟ ଧନୀ ହେବି, ମୁଁ ବଡ ଗାୟକ ହେବି, ବଡ ପଲିଟିସିଆନ ହେବି, ବଡ ଡକ୍ଟର ହେବି, କିଛି ଆଉ ଘର ଦ୍ୱାର ଗାଡି କରିବି, ନେମ୍ ଫେମ୍ ପାଇବି, ଏସବୁ ଯଦି ଅଛି, ନହେଲା ପର୍ଯ୍ୟନ୍ତ ତାର ମାନେ କହିବେ ତାର ସବକନସିୟସ ମାଇଣ୍ଡ ଖାଲି ଖୋଜୁଥିବ, ଆଉ ସେଥିପାଇଁ କି ପ୍ରୋସେସ ଜାରି ରଖିବ, କରିବାକୁ ପଡିବ ସେଇ ଦିଗରେ। ଯଦି ମରିଲା ବେଳକୁ କୌଣସି ଆଶା ବହୁତ ରହିଯାଇଛି, ପୁଣି ସେ ଜନ୍ମ ହବ ସେଇ ଆଶା ପୂରଣ ହବା ପାଇଁ କି। ଯୋଉମାନଙ୍କର କିଛି ବି ଆଶା ନାହିଁ କୌଣସି ଜିନିଷରେ, ସବୁ ପ୍ରାପ୍ତି ହେଇଗଲାଣି, ପାଇଗଲେଣି, ପାଇଲା ପରେ ଯେତେ ସବୁ ୱିଶ ସବୁ କମ ହେଇଯିବ, ସେ ଲୋକ ଧୀରେ ଧୀରେ ହାୟର ସୋଲକୁ ଯିବ ଆଉ ତାକୁ ମୋକ୍ଷ ବି ମିଳିବ। ଏଣୁ ମନୁଷ୍ୟ ଗୋଟେ ଗୋଟେ ଉଦ୍ଦେଶ୍ୟକୁ ନେଇକି ଜନ୍ମ ହେଇଛି, କିନ୍ତୁ ସବୁଠୁ ବେଷ୍ଟ ମହାନ ଉଦ୍ଦେଶ୍ୟ ହଉଛି ମାନେ ଆତ୍ମାର ଆତ୍ମଜ୍ଞାନ ଲାଭ କରିବା। ଆତ୍ମା ହଉଛି ଭଗବାନଙ୍କର ଅଂଶ, ଭଗବାନଙ୍କ ସହିତ ମୁଁ କିଛି ମିଶିବି, ଆଉ ଯାହା ସବୁ ଡେ ଟୁ ଡେ ଲାଇଫରେ ଯୋଉଟା ଡ୍ୟୁଟି ଭଳିଆ କରୁଛି ଆଉ କରିବି ବି, କାମ ବି କରିବା ଜରୁରୀ, କିନ୍ତୁ ସେ କାମ ସହିତ ଅଧିକ କ୍ଲୋଜ ହେବିନି। ଏଇଟା ନହେଲେ ହବ ନାହିଁ, ମତେ ଏଇଟା ଦରକାର, ମତେ ମାନେ ରାଗ, କ୍ରୋଧ, ଘୃଣା ଏଇ ସବୁକୁ ଯେତେବେଳେ କଣ୍ଟ୍ରୋଲ ଆସିବ, କିଛି ରାଗ ଆସିବନି ଆପେ ଆପେ। ଏଇ ସବୁ ନିଜ ଭିତରର ବହୁତ କାମ ଅଛି, ସଜାଡିବାକୁ ଅଛି, ଯୋଉମାନେ ସବୁ କରିଥାନ୍ତି। କାରଣ ସେ ଅଲଗା ଉପରେ ରାଗି ପାରିବେନି ଏଇଥିପାଇଁ କି ଏଇ ଯୋଉ ଆତ୍ମା, ତା ଭିତରେ ସେଇ ଆତ୍ମା ଅଛି, କିନ୍ତୁ ତାର ବ୍ୟବହାର ଚିନ୍ତାଧାରା ଅଲଗା ପାଇଁ କି ସେ ବିହେଭ ଖରାପ କରୁଛି। ଯେ ଆତ୍ମାକୁ ଚିହ୍ନି ଗଲାଣି, ଆତ୍ମଜ୍ଞାନ ଆସିଗଲାଣି, ସେ କେବଳ ଆତ୍ମା ସହିତ କନେକ୍ଟ ହବ, ତା ବ୍ୟବହାର କିଛି ତାକୁ ଫରକ ପଡିବନି। ତ ଗୋଟେ ବ୍ୟକ୍ତି ବହୁତ କିଛି ଶିଖେ, ଦୁଃଖ ବେଳରେ ଶିଖେ, ସୁଖ ବେଳରେ ବି ଶିଖେ। ତ ଦୁଃଖ ସୁଖ ଆମକୁ ଦିଟାକୁ ଭୋଗିବାକୁ ପଡିବ, ସୁଖ ମଧ୍ୟ ଭୋଗିବାକୁ ପଡିବ। କିଏ ଦୁଃଖରେ କିଛି ଜାଣିପାରିବ, କିଏ ସୁଖରେ ଜାଣିପାରିବ। ସୁଖ ଦୁଃଖ ଦୁଇଟି ହଉଛି ଗୋଟେ ଅନୁଭବ। ଆତ୍ମାର ଏଇ ସହିତ କିଛି ସମ୍ପର୍କ ନାହିଁ। ଆତ୍ମା ସବୁବେଳେ ପରମାତ୍ମା ସହିତ ମିଶିବାର ବାଟ ଖୋଜୁଥାଏ, ରାସ୍ତା ଖୋଜୁଥାଏ। ଏ ହଉଛି ଉଦ୍ଦେଶ୍ୟ। ଏ ରାସ୍ତା ନ ପାଇଲା ପର୍ଯ୍ୟନ୍ତ ବାରମ୍ବାର ଜନ୍ମ ହେଇଥାଏ ଗୋଟେ ବ୍ୟକ୍ତି। ଅନେକ ବ୍ୟକ୍ତି ଖୁସି ପାଇବା ପାଇଁ କି, କିଏ କୋଉ ବ୍ୟକ୍ତି ବହୁତ ଭଲ ପାଉଛି କୋଉ ଲୋକକୁ ପାଇବା ପାଇଁ କି, କିଏ ପଇସା ପାଇଁ କି, ଏମିତି କି ଯିଏ ବହୁତ ଧନ ସଞ୍ଚୟ କରିକି ରଖିଛି, ମରିଗଲା, ଭୋଗ କରିବା ପାଇଁ କି ତାର ମନରେ ଆଶା ରହିଯାଇଛି, ପୁଣି ଜନ୍ମ ହବ ସେୟାକୁ ଭୋଗ ପାଇବା ପାଇଁ କି। ତେଣୁ ମନୁଷ୍ୟ ଯେତେବେଳେ ତାର ଲାଇଫର ଏକ୍ଜାକ୍ଟ ଉଦ୍ଦେଶ୍ୟ ଜାଣିପାରିବ, କଣ ପାଇଁ କି ଜନ୍ମ ହେଇଛି। ବହିରୁ ପଢୁ, ମୁଁ ଏବେ କଥା ହଉଛି ଏଥିରୁ ବି ହଉ, ନହେଲେ କିଛି ଜ୍ଞାନୀଙ୍କ ଠାରୁ କୋଉଠି ଜାଣିବ ଯେ ମତେ ଯେମିତି କହିଲି, ଆତ୍ମା ପରମାତ୍ମା ସହିତ ମିଶିବା ହଉଛି ବହୁତ ବଡ ଉଦ୍ଦେଶ୍ୟ। କିନ୍ତୁ ସେଇଟାକୁ ଜାଣୁଛୁ ଆମେ ଷ୍ଟୋରି ଭଳିଆ, କଥା ଭଳିଆ ଜାଣୁଛୁ, କିନ୍ତୁ ପୁରା ଫିଲ୍ କରିବା ଆଉ ଷ୍ଟେପ୍ ନବା ଆଉ ସବୁଠୁ ଡିଟାଚ ରହିବା, ଇଏ ହଉଛି ବହୁତ ଭିନ୍ନ ଅନୁଭବ। ଏଇ ଦିଗକୁ ଯିବା, ଭାବିବା ଆଉ କାମରେ କରିବା, ଇଏ ହଉଛି ବହୁତ ଡିଫରେନ୍ସ। ଯେଉଁମାନେ ଏଇ ଦିଗକୁ ଜର୍ଣ୍ଣିଂ କରୁଛନ୍ତି, ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନଙ୍କର ରାସ୍ତା ସେମାନଙ୍କୁ ମିଳିଗଲାଣି, ମୋକ୍ଷର ମାର୍ଗ ମିଳିଯାଉଛି। କିନ୍ତୁ ଇଏ ସହଜ କଥା ନୁହେଁ। ଖାଲି ଆମେ ପଢିଲେ ଜାଣିଲେ ବି କିଛି ସମୟ ପାଇଁ କି ଆମେ ଜାଣିବା, ତାପରେ ଭୁଲିଯିବା, ପୁଣି ଯୋଉଥିରେ ଅଛି କୌଣସି ମୁହୂର୍ତ୍ତରେ ଭୁଲେ ନା। ଯିଏ ଯୋଉ ବ୍ୟକ୍ତି ସୂକ୍ଷ୍ମ ଶରୀର ତାର ସବୁବେଳେ ଆଲର୍ଟ ଥାଏ, ତାର ଆତ୍ମାକୁ କେହି ବାନ୍ଧି ପାରିବେ ନାହିଁ। ସବୁବେଳେ ସବୁ ଜିନିଷରୁ ସେ ଡିଟାଚ ହେଇପାରିବ। ନିଷ୍କାମ କର୍ମର ସୂକ୍ଷ୍ମ ଶରୀର, ନିଷ୍କାମ କର୍ମ କଲେ ସୂକ୍ଷ୍ମ ଶରୀର ଯୋଉ ଆତ୍ମା କେବଳ ହିଁ ଆନନ୍ଦ ପାଏ। କୌଣସି ମେଟେରିଆଲ ଜିନିଷରେ କୌଣସି ପାଇବାର ଆଶାରେ ପାଇବା ପାଇଁକି ଯୋଉ ସବୁ କର୍ମ ଥାଏ, ସେଥିରେ ଆତ୍ମାର କିଛି ଲିଙ୍କ ନାହିଁ। ଆତ୍ମା ସେତେବେଳେ ଖୁସି ହବ ବା ଆନନ୍ଦ ପାଇବ ଯେତେବେଳେ କୌଣସି ଜିନିଷ ତାକୁ ଆଫେକ୍ଟ ଇଫେକ୍ଟ କରିବ ନାହିଁ, କେବଳ ଭଗବାନଙ୍କର କାମ ଛଡା। ସେଥିପାଇଁ କି ବହୁତ ମୁନି ଋଷି ସାଧୁ ସନ୍ଥ ଯୋଉମାନେ ସବୁ ଦୁନିଆକୁ ଦେଖି ଦେଖିକି ନିଜକୁ ନିଜ ଭିତର ଉପରେ କାମ କରିକି ବହୁତ ଏଭବକୁ ଯାଇଛନ୍ତି, ସେ କୁହନ୍ତି ଯେ ଗୋଟିଏ କର୍ମ ହଉଛି ଭଗବାନଙ୍କ ସହିତ କନେକ୍ଟ ହବା ହଉଛି କର୍ମ, ଆଉ ସବୁ ଅକର୍ମ ଆମେ ବଞ୍ଚିବା ପାଇଁ କି ସର୍ଭାଇଭ କରିବା ପାଇଁ କି କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଏସବୁ କରିବୁନି, କରିବୁ, କରନ୍ତୁ ସବୁ କାମ, ଯିଏ ଯୋଉଟା ଯେତେ ଲେବୁଲର କାମ କରୁଛନ୍ତି କରନ୍ତୁ। କିନ୍ତୁ ମନୁଷ୍ୟର ମେନ୍ ଉଦ୍ଦେଶ୍ୟ ହଉଛି ସେଇ କର୍ମ ଭିତରୁ ହିଁ ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ କନେକ୍ଟ ହବା। ଆଉ ଈଶ୍ୱର ବାହାରେ ନାହାନ୍ତି, ଆକାଶରେ ନାହାନ୍ତି, ଥାଇପାରନ୍ତି, କିନ୍ତୁ ମେନ୍ ଅଛନ୍ତି ନିଜ ଭିତରେ। ନିଜ ଭିତରକୁ ଯିଏ ଜାଣିବ ଆଉ ନିଜର ଭିତରର ଆତ୍ମା ସହିତ ଯିଏ କନେକ୍ଟ ହେଇପାରିବ, ସେ ହଉଛି ତା ଲାଇଫର ବହୁତ ବଡ ଉଦ୍ଦେଶ୍ୟ। ଏଇଟା ହଉଛି ଆତ୍ମଜ୍ଞାନ। ତେଣୁ ଆତ୍ମା ପରମାତ୍ମା ଠାରୁ ଆସିଛି। ତେଣୁ ଆତ୍ମଜ୍ଞାନକୁ ଯାହାକୁ ମିଳିଗଲା, ସେଇଟାକୁ ଖୋଜିଲେ, ବ୍ୟସ୍ତ ହେଇକି ଚାହିଁଲେ, ସବୁ ଛାଡିଦେଲେ ପୁଣି ତଡୁଥିବ ହୁଏ ନା, ସେ ଆପେ ଆପେ ଆତ୍ମଜ୍ଞାନ ପ୍ରାପ୍ତି ହବ ସେତେବେଳେ ଯେତେବେଳେ ସେ ବ୍ୟକ୍ତି ମିଛ ଆଦୌ କହିବ ନାହିଁ, ତାର ବ୍ରହ୍ମଚର୍ଯ୍ୟ ପାଳନ କରିବ, ସବୁଥିରେ ସନ୍ତୁଷ୍ଟି ଖୁସି ମିଳିବ, ଅନ୍ୟକୁ ଅନୁଭବ କରିପାରିବ। ଯେତେବେଳେ ଏଇ ଭାବ ତା ଭିତରକୁ ଆସିଗଲା, ଆତ୍ମା ସହିତ ସେ କନେକ୍ଟ ହେଇଗଲା, ଆତ୍ମାକୁ ବୁଝିପାରିଲା, ନିଜକୁ ଭଲ ହବା ସହିତ ଭଲକୁ ସେ ପ୍ରୋଟେକ୍ଟ କରିପାରିଲା, ତା ପାଖକୁ କେହି ଲୋଭ ଆସିପାରିବେନି, କେହି ତାକୁ ଇମ୍ପାକ୍ଟ ପକେଇ ପାରିବେନି, ତାର କାହା ସହିତ କିଛି ବି ଫରକ ପଡିବନି, ସବୁ ଫିଲିଙ୍ଗସକୁ, ସୁଖକୁ ଦୁଃଖକୁ ବହୁତ ସେ ତାକୁ ଆଫେକ୍ଟ କରିବନି, ସେତେବେଳେ ଯାଇକି ସେ ଆତ୍ମଜ୍ଞାନ ଶିଖିବାର ତାର ଆରମ୍ଭ ହବ ତାର ପ୍ରକ୍ରିୟା। ଧନ୍ୟବାଦ। ଆଜି ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ, 9ଟା 8ରେ ଶତଭିଷା କୁମ୍ଭ, ତାପରେ ପୂର୍ବ ଭାଦ୍ର କୁମ୍ଭକୁ ଆସୁଛନ୍ତି। ପୂର୍ବ ଭାଦ୍ରର ଓନର ବୃହସ୍ପତି। ବୃହସ୍ପତି ହଉଛନ୍ତି ଜ୍ଞାନ। ସେଥିପାଇଁ କି ଆଜି ଷ୍ଟାର୍ଟିଂରେ ବହୁତ କିଛି ଜ୍ଞାନ ରିଲେଟେଡ ଆପଣଙ୍କୁ କହିଲି। ଯେହେତୁ ଶୁକ୍ରାଚାର୍ଯ୍ୟ ଚଳୁଛନ୍ତି, ଗୁରୁ ବି, ତେଣୁ କିଛି ଗୁରୁ ଜ୍ଞାନ ଜାଣିବା ଭଲ ଦିନରେ ବହୁତ ଶୁଭ ହେଇଥାଏ। ଆଜିର ଶୁଭ ସମୟ 8ଟା 41ରୁ 10ଟା 26, ରାତ୍ର 9ଟା 14ରୁ 10ଟା 24 ହେଉଛି ଶୁଭ ସମୟ। ଆଜିର ରାହୁକାଳ 6ଟା 49ରୁ 8ଟା 28, କାଳବେଳା 6ଟା 49ରୁ 8ଟା 28, ବାରବେଳା 3ଟା 3ରୁ 4ଟା 41। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି, ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଷ୍ଟୁଡେଣ୍ଟ ମାନେ ଆଜି କିଛି ସମୟ ମେଡିଟେସନ କରନ୍ତୁ। ବାସ୍ତୁ ଦୋଷ ଦୂର କରିବା ପାଇଁ କି କର୍ପୂର ଆଳତି ଚାରିଆଡ଼େ ବୁଲେଇ ଦିଅନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ଲୋକ ସମ୍ପର୍କରେ ରହିବେ, ଖୁସି ରହିବେ, ଆପଣଙ୍କର ମନ କଥା କିଛି ପୂରଣ ହବ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ବହୁତ କାମ କରିବେ, ଆଜି ମାନ ସମ୍ମାନ ମିଳିବ, ଅଥରିଟି କିମ୍ବା ପିତା କିଛି ଗୁରୁଜନଙ୍କ ଠାରୁ ଗାଇଡାନ୍ସ ମିଳିବ। ହ୍ୱାଇଟ୍ କଲର ହଉଛି ଆପଣଙ୍କର ଶୁଭ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କିଛି ଉଚ୍ଚ କାମ କରିବେ, ଯାତ୍ରା ଭଲ ରହିବ। ଏମିତି ବି ମଣ୍ଡରେ ଆପଣଙ୍କ ପାଇଁ କି ଯାତ୍ରା ଅଶୁଭ ରହିଥାଏ। ଅତି ଏମର୍ଜେନ୍ସି ଯଦି ଯାଉଛନ୍ତି କିଛି ମ୍ୟାନେଜ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଆଜି କିଛି ଫିଲ୍ କରିବେ, କୌଣସି ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ, କିଛି ସିକ୍ରେଟଲି କାମ କରିବେ। ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ପିଙ୍କ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ସିଂହ ରାଶି, ଆଜି ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁ କି କିଛି ଇଫେକ୍ଟ ପକେଇବ। କିଛି ଡିଲ୍ କରିପାରନ୍ତି। ପାର୍ଟନରଙ୍କ ସହିତ ଭଲ ରହିବ ଆପଣଙ୍କର। ବହୁତ ଲୋକ ସହିତ କନେକ୍ଟ ହେବେ, ତା ଦ୍ୱାରା କିଛି ଲାଭ ବି ମିଳିବ। ବିଜନେସମ୍ୟାନ ପାଇଁ ଭଲ ଦିନ ଅଛି। ରିଲେସନ ଆଗକୁ ବଢିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାରେ ବ୍ୟସ୍ତ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ସର୍ଭିସ ଦେବେ। କାହା ସହିତ ମନମାଳିନ ହେଇପାରେ, ବିରକ୍ତି ଲାଗିପାରେ, କେୟାରଫୁଲ ରହିବେ। କିଛି ଚୋରି ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ବହୁତ ଭଲ ଦିନ ଅଛି। ସନ୍ତାନକୁ ନେଇକି ଖୁସି ରହିବେ। କିଛି କ୍ରିଏଟିଭ କାମ କରିବେ। ଆପଣଙ୍କର ପସନ୍ଦର ଲୋକ ସହିତ ଟାଇମ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଲାଲ ଚନ୍ଦନ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, କିଛି ପ୍ଲାନିଂ କରିବେ। ମାଙ୍କ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। କିଛି କଥା କହିକି ଇମ୍ପ୍ରେସ କରିବେ ଅନ୍ୟମାନଙ୍କୁ। କୌଣସି କାମ ବିଗିଡ଼ି ଯାଇଛି, ସଜାଡ଼ି ଦେବେ। ଆଜି ଆପଣ ଏନର୍ଜେଟିକ୍ ରହିବେ। ଅଫିସ ମ୍ୟାଟର ଭଲ ରହିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅନ୍ୟକୁ ଇଫେକ୍ଟ ପକେଇବେ ଆଜି। ଆପଣଙ୍କର କାମ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଖାଇବା ପିଇବାରେ ବି ମଧ୍ୟ ଆଜି କିଛି ପ୍ରୋବ୍ଲେମ ହେବ। ଅନନେସେସରି କଥାରେ ପଶିଯିବେ। ଫାଇନାନ୍ସ ଦିଗକୁ କେୟାରଫୁଲ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଇ କଲର। ଓಂ ନମ ଶିବାୟ 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଗୋଟେ ମାୟାରେ ପଡ଼ିଯିବେ। ଖାଇବା ପିଇବା ଭଲ ରହିବ। ଆଜି ଉପହାର ମିଳିପାରେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆପଣଙ୍କୁ ଆଜି ଖୁସି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ, ଗଙ୍ଗା ଜଳ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ ଅର୍ ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରି ପିଅନ୍ତୁ। ମୀନ ରାଶି, ଆଜି କିଛି ଆଘାତ ଲାଗିପାରେ ପାଦରେ। ନିଦ ଠିକ ହବନି। କୌଣସି ଛୋଟ କଥାଟା ବଡ଼ ଲାଗିବ। ଭୟ କିଛି ଆସିପାରେ। ମେଡିସିନ କିଣି ପାରନ୍ତି। କେୟାରଫୁଲ ରହିବେ ଆଜି। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ରୁଦ୍ରାଷ୍ଟକ ପାଠ କରନ୍ତୁ। ଆଜି ଚନ୍ଦ୍ରଶନି ଯୋଗ ଅଛି। କିଛି ତ୍ୟାଗ କରନ୍ତୁ ଆଉ ମେଡିଟେସନ କରନ୍ତୁ। ଆପଣଙ୍କ ଦିନ ଭଲ ରହିବ।